ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମ ପଞ୍ଚାୟତଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ସରପଞ୍ଚ ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ତହସିଲଦାର ଶ୍ରୀ ତାପସ କୁମାର ରାଉତ, ଅତିରିକ୍ତ ବିଡିଓ ଧର୍ମରାଜ ପରିଡ଼ାଙ୍କ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ ଜନଶୁଣାଳୀ କାର୍ଯ୍ୟକ୍ରମରେ ମୋଟ 29ଟି ଅଭିଯୋଗକାରୀ ଅଭିଯୋଗ କରିଥିଲେ। ସେଥିମଧ୍ୟରୁ 18ଟି ବ୍ଲକର ଅଭିଯୋଗ ଥିବାବେଳେ ଗ୍ରାଉଣ୍ଡରେ ହିଁ ତାହାର ସମାଧାନ କରାଯାଇଥିବା ବେଳେ ଆଉ ବାକି ଅଭିଯୋଗ ତହସିଲ ସମ୍ବନ୍ଧୀୟ ତଥ୍ୟ ଥିବାବେଳେ ପରବର୍ତ୍ତୀ ସମୟରେ ତାହାର ତଦନ୍ତ ଉପରେ ଉକ୍ତ ଅଭିଯୋଗକାରୀଙ୍କୁ ତହସିଲ ଅଫିସକୁ ଡକାଇ ତୁରନ୍ତ ସମାଧାନ କରାଯିବ ବୋଲି ତହସିଲଦାର ଶ୍ରୀ ତାପସ କୁମାର ରାଉତ କହିଥିଲେ।
ଶିବିରରେ ବାଲିପଦର ପଞ୍ଚାୟତରେ ମୋଟ 29ଟି ଅଭିଯୋଗ ଆସିଥିଲା। 29ଟି ଅଭିଯୋଗ ମଧ୍ୟରୁ ଗୋଟିଏ ହେଉଛି ଗୋଷ୍ଠୀଗତ ଏବଂ 18ଟି ବ୍ଲକର, ବାକି 10ଟି ହେଉଛି ତହସିଲର, ଯେଉଁଟାକି ଆମେ 18ଟି ତାକୁ ଅନ୍ the spot dispose କରିଦେଇଛୁ। ବାକି ଯେଉଁମାନେ ସବୁ 10 ଜଣଙ୍କର ଆସିଛି ତହସିଲ ଅଫିସକୁ, ସେଗୁଡ଼ା ଆମେ ତଦନ୍ତ ପରେ ତାଙ୍କୁ ଜଣାଇବୁ।
ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ହେଉଥିବା ଅଭିଯୋଗଗୁଡ଼ିକ ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା ନାହିଁ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।